ସୁନା ଝିଅ, ମାର ଅଲିଅଳି, ପରିବାର ପାଇଁ ମୁଠାଏ ଖୁସି, ଆଞ୍ଜୁଳାଏ ସ୍ୱପ୍ନ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତା ସ୍ୱପ୍ନର ଫୁଲ ବୋଇତ ତାକୁ ଭସେଇ ନେଇଥିଲା ରଜା ପୁଅର ରାଜ ଅଗଣାକୁ। ନିଜ ଅଜାଣତରେ, ଅନିଚ୍ଛାରେ ରଜା ପୁଅ ତା ସିନ୍ଥିରେ ପିନ୍ଧେଇ ଦେଇଥିଲା ସିନ୍ଦୁର।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि।
ତାପରେ ପ୍ରେମର ରାଜଗାଦିରେ ହାତରେ ହାତ, ଆଖିରେ ଆଖି ମିଶେଇ ଏକ ହେଇଯାଇଥିଲେ ସୁନା ଝିଅ ପ୍ରିୟା ଆଉ ତା ପ୍ରଥମ ପ୍ରେମ ବିଷ୍ଣୁ।
ଆସିଛି।
ଦୁଇ ମନ ଏକ ହେବା ପରେ ଜୀବନକୁ ତାର ଛୁଇଁ ଛୁଇଁ ଆସୁଥିଲା ଖୁସିର ଫଗୁଣ। ଭାଗ୍ୟ କିନ୍ତୁ ଭଗାରୀ ସାଜିଲା। ଆସିଲା ଅଦିନିଆ ଝଡ଼, ଭାଙ୍ଗିଦେଲା ତା ସ୍ୱପ୍ନର ଚଢ଼େଇ ବସା। ଯୋଉ ପ୍ରେମର ହାତ ଧରି ସାରା ଜୀବନ ଚାଲିବାକୁ ଶପଥ ନେଇଥିଲା, ସେ ପ୍ରେମ ତାର ହାତ ଛଡ଼ା ହେଇଗଲା। ଅଲଗା ହେଇଗଲେ ବିଷ୍ଣୁ ଆଉ ପ୍ରିୟା। ସମୟ ସିନା ପ୍ରିୟାର ସ୍ୱପ୍ନକୁ ଭାଙ୍ଗିଦେଲା, ତା ମନକୁ କିନ୍ତୁ ଭାଙ୍ଗି ପାରିନି, ବରଂ ଆହୁରି ମଜବୁତ କରିଦେଇଛି। ଦୁନିଆ ଆଗରେ ଦମ୍ଭର ସହିତ ପାହାଡ଼ ଭଳି ଆଜି ବି ଠିଆ ହେଇଛି ପ୍ରିୟା ପାହାଡ଼ ସିଂ। ଅତୀତଟା ତାର ଏବେ ଇତିହାସ ହେଇଯାଇଛି। ଦୀର୍ଘ 6 ବର୍ଷ ପରେ ଜୀବନ ଗପର ଅନ୍ୟ ଏକ ଅଧ୍ୟାୟରେ ସିଏ ଏବେ ଲେଖିବା ଆରମ୍ଭ କରିଛି ଆଗାମୀର ନୂଆ କାହାଣୀ। ଆସୁନୁ କାହିଁକି? ମୋ ପାଖକୁ ଆ।
ମାମାକୁ ଆଜି କଣ ଗିଫ୍ଟ ମାଗିବି ମୁଁ ଜାଣିଛି, କିନ୍ତୁ ତା ପୂର୍ବରୁ ମତେ ତାଙ୍କ ପାଇଁ ସରପ୍ରାଇଜ ରେଡି କରିବାକୁ ପଡ଼ିବ। ଆରେ, ମୁଁ ତ ପୁରା ହିରୋ ଭଳିଆ ଲାଗୁଛି। ମତେ ନା ମାମା ଦେଖି ବହୁତ ଖୁସି ହେଇଯିବେ। ଏଯାଏ ଶୋଇଛ ନା? ସେଟା ପୁଣି ଆଜି ପରି ଦିନରେ। ରୁହ, ମୁଁ ତୁମ ନିଦ ଭାଙ୍ଗୁଛି ମୋ ଷ୍ଟାଇଲରେ।
ଆରେ କାନ୍ଦନି, କାନ୍ଦନି, ଦେଖ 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 ଦେଖ, ଏ ଦେଖ ମାମା, ମାମା, କାନ୍ଦନି, କାନ୍ଦନି, ଶୁଣ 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 ଶୁଣ, ମୁଁ ବିଷ୍ଣୁ ମାମୁ, ଶୁଣ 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 ଶୁଣ, ମୁଁ ଦେଖ ଦେଖ, ମୁଁ ମାମୁ, କାନ୍ଦିବାର କିଛି ନାହିଁ, କାନ୍ଦନି କାନ୍ଦନି କାନ୍ଦନି, ଡରିବାର କିଛି ନାହିଁ, ହେଲା? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମୋତେ ଡରେଇବା ପାଇଁ ଆସିଥିଲ? ଆଉ
ମୁଁ ତୁମକୁ ଉଠେଉଥିଲି।
ଉଠେଇବାକୁ? ଆଚ୍ଛା।
ମୁଁ ଭାବିଲି ଆଜି ଭଳି ସ୍ପେଶାଲ ଦିନରେ ତୁମେ ଏପର୍ଯ୍ୟନ୍ତ ଶୋଇଛ।
ଆରେ, ମୁଁ ଏପର୍ଯ୍ୟନ୍ତ କେମିତି ଶୋଇପାରିଥାନ୍ତି? ଆଜି ତ ମୋ ପାଇଁ ବି ବହୁତ ସ୍ପେଶାଲ ନା, କାହିଁକି ନା ଆଜି ଦିନରେ ତମେ ମୋ ପାଖକୁ ଆସିଥିଲ। Happy birthday to you. Happy birthday to you. Happy birthday to you.
ବଡ଼ ଅଜବ ଝିଅ ଇଏ। ସମସ୍ତେ କେକ୍ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ୟାକୁ ହାଲୁଆ ପସନ୍ଦ, ଠିକ୍ ତା ବାପା ବିଷ୍ଣୁଙ୍କ ଭଳି। ମୋତେ ଭୁଲ ବୁଝିନି ପ୍ରିୟା, ତୁ ଯେମିତି ଭାବୁଛୁ ମୁଁ ସେମିତି ଅର୍ଥରେ କିଛି କହିନି।
Hands up!
Anshika, ଏ ବନ୍ଧୁକ ତୋ ପାଖକୁ କେମିତି ଆସିଲା? ତା ଛଡ଼ା ତୁ ୟାକୁ ଛୁଇଁଲୁ ବି କ'ଣ ପାଇଁ? ଆଂଶିକା, ମୁଁ ତୋତେ କିଛି ପଚାରୁଛି, ମତେ ଉତ୍ତର ଦେ। କହ ଆଂଶିକା, ତୁ ଏ ବନ୍ଧୁକ କ'ଣ ପାଇଁ ଛୁଇଁଲୁ? ମୁଁ ତୋତେ କିଛି ପଚାରୁଛି।
ଇଏ ତ କ'ଣ କହୁଛୁ ପ୍ରିୟା? ସେଇଟା ସତ ବନ୍ଧୁକ ନୁହେଁ, ସେଇଟା ଗୋଟେ ଖେଳନା।
ମା, ମୁଁ କେତେ ଥର କହିଛି ମୋ ଝିଅ ଏମିତି ଖେଳନାରେ କେବେ ବି ଖେଳିବନି। ମା, ମୁଁ ଏସବୁ ଜିନିଷକୁ ପସନ୍ଦ କରେନି। ତା ଛଡ଼ା ସିଏ ଆଜି ଏ ଖେଳନା ବନ୍ଧୁକ ଉଠେଇଛି, କାଲିକି।
ଦେଖିଲୁ, ପିଲାଟାକୁ କନ୍ଦେଇ ଦେଲୁ ନା?
ପ୍ରିୟା, ତୁ ଏ କ'ଣ କଲୁ? ଆକ୍ଚୁଆଲି ଭୁଲ ମୋର। ଅଂଶିକା ବହୁତ ଜିଦ୍ଦି କରୁଥିଲା, ସେଇଥିପାଇଁ ମୁଁ ତାକୁ ତା ବର୍ଥଡେରେ ଏଇ ଗିଫ୍ଟଟା ଦେଇଛି। ଆଉ ଖେଳନା ବନ୍ଧୁକ ପାଇକି ସେ କେତେ ଖୁସି ହେଇଯାଇଥିଲା। ଦେଖ ପ୍ରିୟା, ଭୁଲ ତାର ନୁହେଁ ମୋର, ତେଣୁ ତୁ ତା ଉପରେ ଏତେ ରାଗେନା। I am sorry.
ଦିଦି, ତୁ ଏସବୁ ଯାହା ବି କଲୁ କିଛି ବି ଠିକ୍ କଲୁନି। ଆଂଶିକା ଛୋଟ ପିଲାଟା, ଜିଦ୍ କରିପାରେ, ତା ବୋଲି ସେ ଯାହା ମାଗିବ ତୁ କ'ଣ ତାକୁ ସେଇଆ ଦେଇଦେବୁ?
କ'ଣ ହେଲା ବଂଶିକା?
ଛିଟିପିଟି।
ଯା ଯା।
କ'ଣ ହେଇଛି? ଏତେ ଜୋରେ ପାଟି କରୁଛ କ'ଣ ପାଇଁ?
ମାମା, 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 ଝିଟିପିଟି।
ତୁ ଯଦି ଏମିତି ଡରିବୁ, ମୋ ବଂଶର ଉତ୍ତରାଧିକାରୀ ହେଇକି ମୋ ବଂଶକୁ କେମିତି ଆଗକୁ ନବୁ?
ମାମା।
ରହ ବିଷ୍ଣୁ, ଛାଡ଼ ତାକୁ।
କ'ଣ କରୁଛ ମାମା? ମାମା, କ'ଣ କରୁଛ ତମେ?
ଶୁଣ ବଂଶିକା, କେବେ ବି ଭୟ କରିବୁନି, ସବୁବେଳେ ସାହସର ସହିତ ଭୟକୁ ସାମ୍ନା କରିବୁ। ଯେମିତି ଭୟ ତତେ ଦେଖିଲେ ଭୟ କରିବ, ବୁଝିଲୁ ନା ନାଇଁ?
ମାମା, କ'ଣ କରୁଛ ତମେ? ତାକୁ ଛାଡ଼, ସେ ଛୁଆଟା ଝିଟିପିଟିକୁ ଦେଖି ଡରୁଛି। ତମେ କ'ଣ କରୁଛ ମାମା?
ମୋ ଝିଅ କୁଆଡ଼େ ଗଲା? ମୁଁ ତ କାହିଁ ଏଠି କୋଉଠି ତାକୁ ଦେଖିବାକୁ ପାଉନି। ଆଂଶିକା, ଆଂଶୁ, ଆଂଶୁ, ତୁ କୋଉଠି? ଆଂଶୁ ମାମା, ଆଂଶୁ, ଆଂଶିକା, ତୁ କୋଉଠି ମାମା? ଆଂଶିକା।
ବୁଝିଲ, ମୋ ଆଂଶିକା ନା ମୋ ଉପରେ ବହୁତ ଜୋରେ ରାଗିଛି, ଆଉ ସିଏ ତ ଏବେ ମୋ କଥା ଶୁଣିବନି। ମୁଁ ଜାଣିଛି ତମେ ହିଁ କେବଳ ତାକୁ ମନେଇ ପାରିବ। ତାକୁ କୁହ ତା ମାମା ଆଜି ତା ପାଇଁ ତା ଫେଭରେଟ୍ ଗରମ ଗରମ ହାଲୁଆ ବନେଇଛି, ଆଉ ସେ ହାଲୁଆଟା ବହୁତ ଟେଷ୍ଟି ହେଇଛି। ଯଦି ହାଲୁଆ ଥଣ୍ଡା ହେଇଯିବ ତାହେଲେ ଆଉ ତାକୁ ଜମା ବି ଭଲ ଲାଗିବନି, ଆଉ ସିଏ ଯଦି ନ ଖାଇବ ସେଇଟା ତମେ ଖାଇଦବ। ସରି ଆଞ୍ଚୁ। ଶୁଣ, ମାମାଙ୍କ କଥା ମାନ। ମାମା ତମ ପାଇଁ ଟେଷ୍ଟି ଟେଷ୍ଟି ହାଲୁଆ ବନେଇକି ଆଣିଛନ୍ତି। ତମେ ଯଦି ନ ଖାଇବ ତାହେଲେ ସେ ହାଲୁଆ ତ ଥଣ୍ଡା ହେଇଯିବ, ଆଉ ଭଲ ଲାଗିବନି। ଠିକ ଅଛି, ତମେ ଯଦି ରାଗୁଛ ରାଗ, ସେ ହାଲୁଆଟା ତାହେଲେ ମୁଁ ଯାଉଛି ଖାଇଦେବି। ଯାଉଛି ମୁଁ। ଏଇଟା ତ ମୋ ସୁନା ଝିଅ। Happy birthday to you, happy birthday to you, happy birthday to you, happy birthday dear Anshu, happy birthday to you. ତମ ଫେଭରେଟ୍ ହାଲୁଆ ଖାଇଦିଅ। Good girl. ଆଚ୍ଛା ଆଂଶିକା, ଆଜି ହେଉଛି ତମ ଜନ୍ମଦିନ, ଆଉ ଆଜି ଭଳିଆ ଗୋଟେ ଦିନରେ ମୁଁ ତମ ଉପରେ ଟିକେ ରାଗିଲି, ସେଥିପାଇଁ ସରି ମାମା। ଗୋଟେ କଥା ମନେ ରଖ ମା, ମୁଁ ଗୁଣ୍ଡାଗର୍ଦିକୁ ଜମା ବି ପସନ୍ଦ କରେନି।
ସରି ମାମା।
It's okay. ଆଚ୍ଛା ଆଞ୍ଚୁ, ମତେ ଟିକେ କହିଲ, ଆଜି ବର୍ଥଡେରେ ତମେ ମାମା ଠାରୁ କ'ଣ ଗିଫ୍ଟ ନବ?
ମୁଁ ଯାହା ମାଗିବି ତୁମେ ସେୟା ଗିଫ୍ଟ ଦେବ ମାମା।
ହୁଁ, ଦେବି।
ଆଜି ସିଏ ପୁଣି ମୋ ସ୍ୱପ୍ନରେ ଆସିଥିଲେ।
ସ୍ୱପ୍ନରେ? କିଏ?
ବିଷ୍ଣୁ।
ବାଏ ପ୍ରିୟା, ବାଏ। ଖୁସିରେ ରହିବ, ଖୁସିରେ ରହିବ।
ଆରେ ତମେ ମା ଝିଅ ଏଠି ବସିକି ଗପୁଛ, ସେପଟେ ମନ୍ଦିରରେ ପୁରା ସମସ୍ତେ ଅପେକ୍ଷା କରିଛନ୍ତି। ଚାଲେ ଜଲ୍ଦି ଯିବା।
ହଁ ଦିଦି। ଆଂଶିକା, ଏଠିକି ଆସିଲୁ ମାମା। ଦିଦି, ମୁଁ ଆଗେ ଟିକେ ତାର ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବା।
ପ୍ରିୟା, ତୁ ଜଲ୍ଦି ଆସେ ହେଲା। ଶିକା, ମାମା ତମେ ଖାଇଛ?
ଆରେ ବିଷ୍ଣୁ, ଜଲ୍ଦି କର, ସିଏ ଆମକୁ ମନ୍ଦିରରେ ଅପେକ୍ଷା କରିଥିବେ। ତୁମେ ତ ଜାଣିଛ ତାଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ଭଲ ଲାଗେନି।
ହଁ ହଁ, ମୋ ଜେଜେମା, ମୁଁ ବହୁତ ଭଲ ଭାବରେ ଜାଣେ। ହେଲା, ହଉ ଚାଲ ଏବେ ଯିବା। ଚାଲ ଯିବା।
ତମକୁ ଦେଖା କରିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଛି, କେବେଠୁ।
କଲରା ଚାଲୁନା।
ହଁ ହଁ, ଚାଲ ଯିବା।
କ'ଣ ହେଲା ମାମା? ଏବେ ଆଉ ଏତେ ଚିନ୍ତା କ'ଣ ପାଇଁ କରୁଛ? ତମେ ତ ଜାଣି ଶୁଣି ବିଷ୍ଣୁକୁ ଖରାପ ରାସ୍ତାକୁ ପଠେଇ ଦେଇଛ, ଆଉ ଏବେ ଚିନ୍ତା କଲେ ଲାଭ କ'ଣ?
କ'ଣ ଆଉ କରିଥାନ୍ତି? ତୁ ତ ନିଜେ ଦେଖିଛୁ, ସେ ପ୍ରିୟା କଥା ଭାବିକି ଦିନ ରାତି 24 ଘଣ୍ଟା ମଦ ପିଇକି କେମିତି ନିଶାରେ ସେ ବୁଡ଼ିକି ରହିଲା। ୟା ଛଡ଼ା ମୋ ପାଖେ ରାସ୍ତା ଆଉ କ'ଣ ଥିଲା? ଆଉ ସେ ସମୟରେ ଯଦି ଏସବୁ ମୁଁ ନ କରିଥାନ୍ତି, ତାହେଲେ ମୁଁ ତ ମୋ ପୁଅକୁ ହରେଇ ଦେଇଥାନ୍ତି।
ହଁ ମାମା, ତମେ ଠିକ କଥା କହୁଛ। ବିଷ୍ଣୁ ଏବେ ଆମ ସମସ୍ତଙ୍କୁ ଛାଡ଼ି ଦୂରେଇ ଦୂରେଇ ରହୁଛି, ଆଉ କିଏ ଯଦି ତା ମନକୁ ଛୁଇଁ ପାରିଛି ସେ ହେଉଛି କେବଳ ବଂଶିକା।
ଏବେ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି ଏ ଚିନ୍ତାରୁ ମୁକ୍ତି ପାଇବା ପାଇଁ।
କ'ଣ ମାମା?
ମତେ ଆଉ ଥରେ ବିଷ୍ଣୁର ବାହାଘର କରିବା ପାଇଁ ପଡ଼ିବ।